ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ ହୋଇନାହିଁ ସେ ନେଇ ଓଡ଼ିଶା ସମେତ ଚାରି ରାଜ୍ୟକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତେଲେଙ୍ଗାନାକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନ ଆଗରୁ ସେପ୍ଟେମ୍ବର 2018ରେ ମୋଦି ସରକାର ଏହି ଯୋଜନାକୁ ଲଞ୍ଚ କରିଥିଲେ। ତେବେ ଏହି ଯୋଜନାକୁ ଓଡ଼ିଶା ସରକାର ଲାଗୁ କରିନଥିଲେ। ଓଡ଼ିଶାରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ ଭଲ ବୋଲି ଯୁକ୍ତି ରଖିଥିଲେ ରାଜ୍ୟ ସରକାର। ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ ହୋଇନାହିଁ ସେ ନେଇ ଓଡ଼ିଶା ସମେତ ଚାରି ରାଜ୍ୟକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନାକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନ ଆଗରୁ ସେପ୍ଟେମ୍ବର 2018ରେ ମୋଦି ସରକାର ଏହି ଯୋଜନାକୁ ଲଞ୍ଚ କରିଥିଲେ। ତେବେ ଏହି ଯୋଜନାକୁ ଓଡ଼ିଶା ସରକାର ଲାଗୁ କରିନଥିଲେ। ଓଡ଼ିଶାରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ ଭଲ ବୋଲି ରାଜ୍ୟ ସରକାର ଯୁକ୍ତି ରଖିଥିଲେ। ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିନଥିଲେ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଜବାବ ରଖିବା ପାଇଁ ଯେ କାହିଁକି ଏହାକୁ ଲାଗୁ କରାଯାଇ ନାହିଁ। ଲକ୍ଷ୍ମୀଧର ମହାତରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ସୁପ୍ରିମକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ଆସିସାରିବା ପରେ କ'ଣ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି?
ଏହାକୁ ଲାଗୁ କରିବା ପାଇଁ ସେଥିପାଇଁ ଆମର ଇଣ୍ଟରନାଲ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁଥିଲୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନି। କିନ୍ତୁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଏବେ ରାଜ୍ୟ ସରକାର ବର୍ତ୍ତମାନ ଭିତିରିଆ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଜାରି ରଖିଥିଲେ, ଏବେ ମଧ୍ୟ ସେ କାର୍ଯ୍ୟକ୍ରମ ଆଉ ତ୍ୱରାନ୍ୱିତ କରାଯିବ। ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି, ତ ନିଶ୍ଚିତ ରାଜ୍ୟ ସରକାର ଲାଗୁ କରିବାକୁ ବାଧ୍ୟ, କାରଣ ଅମାନ୍ୟ କରିପାରିବେ ନାହିଁ। ତେଣୁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଆସିବ, ଆମେ କହିପାରିବା ଯେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯାହା ଆମର ସୂତ୍ରରୁ ସୂଚନା ଅଛି ଯେ ରାଜ୍ୟ ସରକାର ତାଙ୍କର ଯୋଉ ଏଥିପାଇଁ ଯାହା ଦରକାର, ସେଥିପାଇଁ ତ ସେ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ବୋଲି ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏ ନେଇକି ଯୋଗାଯୋଗ ହୋଇପାରି ନାହିଁ। ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ ହୋଇନାହିଁ ସେ ନେଇ ଓଡ଼ିଶା ସମେତ ଚାରି ରାଜ୍ୟକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନାକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନ ଆଗରୁ ସେପ୍ଟେମ୍ବର 2018ରେ ମୋଦି ସରକାର ଏହି ଯୋଜନାକୁ ଲଞ୍ଚ କରିଥିଲେ। ତେବେ ଏହି ଯୋଜନାକୁ ଓଡ଼ିଶା ସରକାର ଲାଗୁ କରିନଥିଲେ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରାଯାଇଥିଲା। ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ବୋଲି ଯୁକ୍ତି ରଖିଥିଲେ ରାଜ୍ୟ ସରକାର।